ସାଙ୍ଗମାନେ, ମୋର ଗୋଟେ ପାର୍ସଲ୍ ପଡ଼ିଥିଲା। ତ ମୁଁ ବ୍ଲିଙ୍କିଟ୍ରେ କାମ କରୁଛି ଯେହେତୁ, ମୋର ଗୋଟେ ପାର୍ସଲ୍ ପଡ଼ିଛି, ତ ମୁଁ ଦେବା ପାଇଁ ଯାଉଛି। ମୋର ଶ୍ରୀକ୍ଷେତ୍ର ଗ୍ରୀନ୍ ଉଡ଼୍ରେ ପାର୍ସଲ୍ଟା ପଡ଼ିଛି। ତ ମୁଁ ଏବେ ଦେଖନ୍ତୁ ବ୍ଲିଙ୍କିଟ୍ର, ତ ମୁଁ ବ୍ଲିଙ୍କିଟ୍ରେ କରୁଛି ଯେହେତୁ ବ୍ଲିଙ୍କିଟ୍ର ପାର୍ସଲ୍ ପଡ଼ିଛି, ତ ଶ୍ରୀକ୍ଷେତ୍ର ଗ୍ରୀନ୍ ଉଡ଼୍ରେ, ତ ସେଇଟା ପାଖାପାଖି 3.5 କିଲୋମିଟର ଭଳିଆ ହେବ। ତ ମୁଁ ଏବେ କସ୍ମୋପଲିସ୍ ରୋଡ଼ରେ ଯାଉଛି। ଦେଖନ୍ତୁ, ଏଇଠୁ ଗଲା ପରେ ଏନ୍ଏଚ୍କୁ ଯିବି। ଏନ୍ଏଚ୍ରୁ ଲେଫ୍ଟକୁ ପଳେଇବି। ଲେଫ୍ଟକୁ ଗଲା ପରେ ଏଇଟା ପଳେଇ ଆସିଲେ, ମୁଁ ଏମ୍ସ ରୋଡ଼କୁ ପଳେଇ ଆସିଲିଣି। ତାପରେ ଏମ୍ସ ରୋଡ଼ରୁ ଓଭରବ୍ରିଜ୍ କ୍ରସ୍ କରିକି ମୁଁ ଶ୍ରୀକ୍ଷେତ୍ର ଗ୍ରୀନ୍ ଉଡ଼୍କୁ ଯିବି। ତା ପାଖରେ ଶ୍ରୀକ୍ଷେତ୍ର ରେସିଡେନ୍ସି ଅଛି। ଶ୍ରୀକ୍ଷେତ୍ର ରେସିଡେନ୍ସି ଫ୍ରଣ୍ଟଟା ହେଉଛି ଆମର ଶ୍ରୀକ୍ଷେତ୍ର ଗ୍ରୀନ୍ ଉଡ଼୍। ଶ୍ରୀକ୍ଷେତ୍ର ଗ୍ରୀନ୍ ଉଡ଼୍ ପହଞ୍ଚିଲା ପରେ ଫାଷ୍ଟ ଗେଟ୍ରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ମୋବାଇଲ୍ ନମ୍ବର, OTP ଯାହା ବି କିଛି ସେମାନେ ମାଗିବେ, ଦେବାକୁ ପଡ଼ିବ। ଦେଲା ପରେ ଏଣ୍ଟ୍ରି ହେଇଯିବ। ଏଣ୍ଟ୍ରି ହେଲା ପରେ ଭିତରକୁ ଯାଇକି ଡେଲିଭରି କରିବାକୁ ପଡ଼ିବ। ତ ମୁଁ ଡେଲିଭରି କେମିତି କ'ଣ କରାଯିବ, ତ ଭିତରକୁ ଗଲା ପରେ ମୁଁ କହିବି।
ମାଲିଆ କହୁଥିଲା ରହିବ ରୁମରେ।
ତ ଏବେ ମୁଁ ପହଞ୍ଚିଗଲିଣି ପାଖାପାଖି। ଏବେ ମୁଁ ପହଞ୍ଚିଯିବି, ଓଭରବ୍ରିଜ୍ ଏବେ କ୍ରସ୍ କରିବି। ଓଭରବ୍ରିଜ୍ ପଳେଇ ଆସିଲା। ଏଇଟା ଆମର କଲ୍ୟାଣୀ ନଗର କ୍ରସ୍ କରିକି ଓଭରବ୍ରିଜ୍ ପଳେଇ ଆସିଲା। ଦେଖନ୍ତୁ, ଟିକେ ଜଷ୍ଟ ଆଗରେ ଓଭରବ୍ରିଜ୍ କ୍ରସ୍ କରିକି ପଳେଇ ଆସିଲି। ତ ଏବେ ଦେଖନ୍ତୁ, ଏଇଟା ହେଉଛି ଶ୍ରୀକ୍ଷେତ୍ର ଗ୍ରୀନଉଡ୍, ତାର ରୋଡ଼ଟା। ପହଞ୍ଚିଗଲି ମୁଁ। ସେଇଟା ନୂଆ ଆପାର୍ଟମେଣ୍ଟ ଚାଲିଛି। ତା ସାଇଡ଼୍ରେ ଶ୍ରୀକ୍ଷେତ୍ର ଗ୍ରୀନଉଡ୍ ଆପାର୍ଟମେଣ୍ଟ ଅଛି। ଏଇପଟେ ଲେଫ୍ଟ ସାଇଡ଼୍ ଅଛି ଶ୍ରୀକ୍ଷେତ୍ର ରେସିଡେନ୍ସି ଅଛି। ତ ଦେଖନ୍ତୁ, ମୁଁ ପୁରା ଫୁଲି ଭିଡ଼ିଓ ଦେଖୁଛି। ଏଇଟା ହେଉଛି ଆପାର୍ଟମେଣ୍ଟଟା। ଆପାର୍ଟମେଣ୍ଟରେ ମୋର ପଡ଼ିଥିଲା ଅର୍ଡ଼ର। ଏଇଟା ହେଉଛି ଆପାର୍ଟମେଣ୍ଟ। ଆଉ ଦେଖନ୍ତୁ, ଏଇଠି ଲେଖା ହେଇଛି ଶ୍ରୀକ୍ଷେତ୍ର ଗ୍ରୀନଉଡ୍। ଦେଖନ୍ତୁ, ଶ୍ରୀକ୍ଷେତ୍ର ଗ୍ରୀନଉଡ୍। ଏଇଟା ଏପଟେ ଆଉଟ୍ ସାଇଡ଼୍, ସେପଟେ ଏବେ ଗାଡ଼ି ପାର୍କିଂ କରିଦେଲି। ଏଇଟା ଏବେ ପାର୍ସଲଟା ନେଇକି ପଳେଇବି। ପାର୍ସଲଟା ନେଇକି ଗେଟ୍ରେ ଏଣ୍ଟ୍ରି ପଳେଇ ଆସିଲି ଭିତରକୁ। ଭିତରକୁ ଆସିଲା ପରେ ମୋର ପଡ଼ିବ, ଏଠୁ ପୁରା ଲାଷ୍ଟ ଯିବି। ଲାଷ୍ଟ ଗଲା ପରେ ଲେଫ୍ଟ ସାଇଡ଼୍ ଯିବି। ଲେଫ୍ଟ ସାଇଡ଼୍ ଗଲା ପରେ ଜଷ୍ଟ ଟିକେ ଜଷ୍ଟ ଆଗକୁ ଗଲା ପରେ ମୋର ଲେଫ୍ଟ ସାଇଡ଼୍ ହିଁ ପଡ଼ିଯିବ ଇ ବ୍ଲକ୍ର। ଇ ବ୍ଲକ୍ରେ ମୁଁ ଯିବି ଡେଲିଭରି କରିବା ପାଇଁ। ତ ଦେଖନ୍ତୁ, ଆପାର୍ଟମେଣ୍ଟ ବହୁତ ସୁନ୍ଦର ହେଇଛି। ତା ସାଇଡ଼୍ରେ ଗଛ ଲାଗିଛି, ସବୁ କିଛି ଲାଗିଛି।
ଆରେ ମାଲିକ।
ଏଇଟା ହେଉଛି ଜିନିଷ, ତାଙ୍କର 15ଟା ଆଇଟମ୍ ଥିଲା। ଦେଖନ୍ତୁ, ଆଉ ଗୋଟେ ତାପରେ ଡେଲିଭରି କରିକି ଆସିଲା ପରେ ଆଉ ଗୋଟେ ଅର୍ଡ଼ର ପଡ଼ିଯାଇଛି ମୋର। ଆଉ ଗୋଟେ ଅର୍ଡ଼ର ମୋର ପଡ଼ିଯାଇଛି ବ୍ଲୁ ହିଲ୍ ଆପାର୍ଟମେଣ୍ଟ। ବ୍ଲୁ ହିଲ୍ ଆପାର୍ଟମେଣ୍ଟକୁ ଏବେ ଯାଉଛି। ତ ପହଞ୍ଚିଗଲି ବ୍ଲୁ ହିଲ୍ ଆପାର୍ଟମେଣ୍ଟ। ତ ଫାଇନାଲି ଏବେ ଭିତରକୁ ଏଣ୍ଟ୍ରି କରିଯିବି। ଭିତରକୁ ଏଣ୍ଟ୍ରି କରିକି ପଳେଇ ଆସିଲି। ଆଉ ଏଇଟା ହେଉଛି ମୋର ବ୍ଲକ୍ ସିରେ ପଡ଼ିଛି। ତ ଦେନ୍ ମୁଁ ଏବେ ଲିଫ୍ଟରେ ପଳେଇବି। ଏଇଟା ହେଉଛି ଲିଫ୍ଟ। ମୁଁ ଲିଫ୍ଟରେ ପଳେଇଲା ପରେ ଫାଇନାଲ୍ ଡେଲିଭରି ହେଇଗଲା। ଡେଲିଭରି ହେଲା ପରେ ମୁଁ ଏବେ ପଳେଇବି।